ଯୋଉ ଅଛନ୍ତି 60-70 ବର୍ଷର ଶାଳ, ରିଜର୍ଭ ଫରେଷ୍ଟ ହେଉଛି 1,16,323। ଆମ ଗହଣରେ ଉପସ୍ଥିତ, ବହୁ ସମୟରେ ଉପସ୍ଥିତ ଥିବା ପ୍ରସନ୍ନ ସେଠୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର କ୍ୟାମ୍ପ ମୋଡ଼ରେ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କର ସହାୟତା ରାଶି ବଣ୍ଟନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି କାମାକ୍ଷାନଗର ଠାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ, ଯେଉଁଥିରେ କି 350 ଜଣ ନୂତନ ଭାବେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ କାର୍ଡ଼ ପ୍ରଦାନ କରାଯାଇଛି। ତା ସହିତ 562 ଜଣ ଭାଇ ଭଉଣୀମାନଙ୍କୁ 3,17,75,000 ଟଙ୍କାର ବେନିଫିଟ୍ ଡିସବର୍ସମେଣ୍ଟ କରାଯାଇଛି ଏବଂ ଯେଉଁ ଅଣସଂଗଠିତ କ୍ଷେତ୍ରରେ 50 ବର୍ଗଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି, ସେଇଥିପାଇଁ ଶ୍ରମିକ ଭାଇ ଭଉଣୀମାନେ ବହୁତ ଉତ୍ସାହିତ ଅଛନ୍ତି। ଏବଂ ମୁଁ ଧନ୍ୟବାଦ ଜ୍ଞାପନ କରିବି ଆପଣ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ, ଆମର ଏଇ ଶ୍ରମ ବିଭାଗର କାର୍ଯ୍ୟକ୍ରମକୁ ଏତେ ସୁନ୍ଦର ଭାବରେ ଆପଣ କଭରେଜ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ମୁଁ ବହୁତ ଖୁସି, ଶ୍ରମ ବିଭାଗ ତରଫରୁ ନିର୍ମାଣ ଶ୍ରମିକ ସହାୟତା ପାଇଁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସାହାଯ୍ୟ କରାହେଇଛି। ଏଥିରେ ବାହାଘର ଆଉ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପାଠ ପଢ଼ିବା, ଏଇଭଳି ଯେଉଁଟା ଲୋକହିତକର ବ୍ୟବସ୍ଥା କରାହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ଦ୍ୱାରା ନିଷ୍ପତ୍ତି ହେଇଛି, ସେଗୁଡ଼ାକୁ ଆଜି ସେମାନେ କାମାକ୍ଷାନଗରରେ ଦେଇଛନ୍ତି ଏବଂ ଯେଉଁମାନେ ଆଉ କିଛି ବାକି ଲୋକ ରହିଯାଇଛନ୍ତି, ତାକୁ ମଧ୍ୟ ୟା ପରେ ଦେବେ। ଏଇ ଯେଉଁ ସୁବିଧା ସାରା ଓଡ଼ିଶାରେ ବର୍ତ୍ତମାନ ସବୁ ନିର୍ମାଣ ଶ୍ରମିକମାନଙ୍କୁ ଦିଆଯାଉଛି, ଆହୁରି ମଧ୍ୟ ଆକୁ ତ୍ୱରାନ୍ୱିତ କରାଯିବ।